ନମସ୍କାର, ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି କର୍ମଣ୍ୟ ନ୍ୟୁଜ୍। ଆଜି ଆମ ସହିତ ଅଛନ୍ତି ବଡ଼ଚଣା ବିଧାନସଭା ପାଇଁ ସ୍ୱାଧୀନ ଭାବରେ ଆଶାୟୀ ପ୍ରାର୍ଥୀ ଶ୍ରୀମାନ ମୃତ୍ୟୁଞ୍ଜୟ ପ୍ରସନ୍ନ ପରିଡ଼ା। ତ ଚାଲନ୍ତୁ, ତାଙ୍କର ନିର୍ବାଚନ ନିମନ୍ତେ ରଣନୀତି କିପରି ଅଛି ଜାଣିବା। ମୃତ୍ୟୁଞ୍ଜୟ ସାର୍, ଆପଣଙ୍କୁ କର୍ମଣ୍ୟ ନ୍ୟୁଜ୍କୁ ବହୁତ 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 ସ୍ୱାଗତ।
ଧନ୍ୟବାଦ।
ତ ସାର୍, ଆପଣ ସ୍ୱାଧୀନ ଭାବରେ ଲଢ଼ିବାକୁ ଯାଉଛନ୍ତି, ଏଇଥିରେ ଆପଣ କେତେ ଦୂର ଲାଭ କ୍ଷତିର ଅଙ୍କ କଷିଛନ୍ତି? ସ୍ୱାଧୀନ ପ୍ରାର୍ଥୀ ଭାବରେ ବହୁତ ସାରା ଲାଭ କ୍ଷତି ଥାଏ, ତ ଆପଣଙ୍କର ସେଇ ଅଙ୍କ କଷାଟା କିପରି ରହିଛି?
ଦେଖନ୍ତୁ, ସ୍ୱାଧୀନ ଭାବରେ ମୁଁ ନିଜକୁ ଦେଖୁନି। ମୁଁ ପ୍ରଥମେ ଦେଖୁଛି ଯେ ମୁଁ ଏ ନିର୍ବାଚନ ଲଢ଼ିବାକୁ ଯାଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ। ତ ସେ ଲୋକମାନଙ୍କ ପାଇଁ ମୋତେ କାମ କରିବାର ଅଛି। ମୋତେ କୌଣସି ଦଳୀୟ ଟିକେଟରେ କିଛି ମତଲବ ନାହିଁ, କିମ୍ବା କୌଣସି ନିର୍ଦ୍ଦଳୀୟ ଭାବରେ ମୁଁ ଯଦି ଲଢୁଛି ବୋଲି ବି ସେଥିପାଇଁ ମଧ୍ୟ କିଛି ଦୁଃଖ ନାହିଁ। କାହିଁକିନା ନିର୍ଦ୍ଦଳୀୟ ଭାବରେ ଲଢ଼ିଲେ ମୁଁ ଭାବୁଛି ଯେ ମୁଁ ଲୋକମାନଙ୍କର ବେଶୀ ଆଶାଭାଜନ ହେଇପାରିବି। କାହିଁକିନା ଲୋକମାନେ ପ୍ରଥମେ ଫିଲ୍ କରିବେ ଯେ ଇଏ କୌଣସି ଦଳରୁ ନୁହଁ, ତ ଇଏ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଫେଭର କରୁଥିବା ଲୋକ ନୁହଁ, ତ ଇଏ ଆମ ସମସ୍ତଙ୍କ ପାଇଁ କାମ କରେ। ଆଉ ମୁଁ ଯୋଉ ଲୋକଙ୍କ ପାଖକୁ ଯାଉଛି, ଲୋକମାନେ ବି ସେଇ ଜିନିଷ ଫିଲ୍ କରୁଛନ୍ତି ଯେ ନାଇଁ, ଇଏ ଠିକ କଥା କହୁଛି, ଇଏ ଜିତିଲା ପରେ ଆମମାନଙ୍କ ପାଖକୁ ଆସିବ, ଆମ ସମସ୍ତଙ୍କ କଥା ବୁଝିବ, ଆମର ଗୋଟେ ସାମୂହିକ ସମସ୍ୟା ହଉ କିମ୍ବା ବ୍ୟକ୍ତିଗତ ସମସ୍ୟା ହଉ, ଇଏ ସବୁଥିରେ ଆମ ପାଖକୁ ଆସିବ। ତ ଲୋକମାନେ ସେଇ ଜିନିଷ ବୁଝୁଛନ୍ତି। ତେଣୁ ମୁଁ ସେମିତି ଫିଲ୍ କରୁଛି ଯେ ନିର୍ଦ୍ଦଳୀୟ ପ୍ରାର୍ଥୀ ହେଲେ ମଧ୍ୟ ସେଥିରେ ମୋ ପାଇଁ କିଛି ଡିମେରିଟ୍ସ ନାହିଁ। ତ ଲୋକମାନେ ମୋତେ ଆଡପ୍ଟ କରୁଛନ୍ତି।
ତେବେ ସାର୍, ମୁଁ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ସମସ୍ୟା କ'ଣ ରହିଛି? କୋଉ ସମସ୍ୟାକୁ ପାଥେୟ କରି ଆପଣ ଏଥର ରଣଭୂମିକୁ ଓହ୍ଲାଇବାକୁ ଯାଉଛନ୍ତି?
ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ତିନି ଚାରିଟା ସମସ୍ୟା ବିଷୟରେ କହିବି। ପ୍ରଥମ ଜିନିଷ କହିବି ଆପଣଙ୍କୁ, ଆମର ସେଠି ଯୋଉ ଗଭର୍ଣ୍ଣମେଣ୍ଟର ଯାହା ବି ପଲିସିଜ ଆସୁଛି, ଯୋଉ ସବୁ ଯୋଜନା ସବୁ ଆସୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନି। ଯୋଉମାନେ ପ୍ରକୃତ ବେନିଫିସିଆରୀ, ଯୋଉମାନେ ଆକ୍ଚୁଆଲି ପାଇବା କଥା, ସେମାନଙ୍କ ପାଖରେ ମତେ କାହିଁ ଲାଗୁନି ଯେ ସେମାନଙ୍କ ପାଖରେ ପହଞ୍ଚୁଛି। କିଛି ଲୋକଙ୍କ ପାଖରେ ତ ପହଞ୍ଚୁଛି, କିନ୍ତୁ ସେଟାକୁ ଆମେ 100% ବୋଲି କହିବାନି। ସେଟାକୁ ଆମେ ମ୍ୟାକ୍ସିମମ୍ 30 ଟୁ 40% କହିବା ଯୋଉମାନଙ୍କ ପାଖରେ ବେନିଫିଟ୍ ପହଞ୍ଚୁଛି। ତ ସେମାନଙ୍କ ପାଖରେ ବେନିଫିଟ୍ସ କେମିତି ପହଞ୍ଚି ପାରିବ, ସେଇଟା ମୋର ପ୍ରଥମ ମୁଦ୍ଦା ଅଛି। ଆଉ ଦ୍ୱିତୀୟ ମୁଦ୍ଦା ମୁଁ ଯଦି ଦେଖିବି, ଆମର ସେଠି ଗୋଟେ କୃଷିଭିତ୍ତିକ ଶିଳ୍ପ ଅଛି, ଯୋଉଟାକି ଆମେ କୋଣାର୍କ ଝୋଟକଳ ବୋଲି କହୁ, ଯୋଉଟାକି ବନ୍ଦ ହେଇଯାଇଛି 10-15 ବର୍ଷ ହେଲାଣି, ଯୋଉଥିରେ ବହୁତ ଏମ୍ପ୍ଲୟି ଥିଲେ, ତା ଉପରେ ଡିପେଣ୍ଡ କରିକି କିଛି ଆମର ଚାଷୀମାନେ ବି ଥିଲେ, ଯୋଉମାନେ ବି କ୍ଷତିଗ୍ରସ୍ତ ହେଇଛନ୍ତି। ତ ସେ ଯୋଉ ଇଣ୍ଡଷ୍ଟ୍ରି ଅଛି, ତାକୁ ପୁଣି ଥରେ କେମିତି ଚଳେଇ ହବ, ତ ସେଥିଲାଗି ମଧ୍ୟ ମୁଁ ଫାଇଟ୍ କରୁଛି। ଆଉ ଯଦି ଗୋଟେ ମେଜର ସମସ୍ୟା ମୁଁ ଦେଖିବି, ସେଟା ହଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ, ଯୋଉଟା କି ଆମର ସେଟା କେବଳ ତ ସେ ଏରିଆର ପ୍ରୋବ୍ଲେମ ନୁହଁ, ସବୁ ଏରିଆର ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ ସେଟା। ତ ଏମ୍ପ୍ଲୟମେଣ୍ଟ ଜେନେରେସନ ମୁଁ ଦେଖୁଛି ଯେ ମୋ ଘର ପାଖରୁ ଲୋକ, ମୋ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପିଲାମାନେ ଯୋଉମାନେ ଭଲ କରି ପାଠ ପଢିଛନ୍ତି ମଧ୍ୟ, ସେମାନେ ଜବ୍ ନ ପାଇକି ଓଡ଼ିଶା ବାହାରକୁ ଯାଉଛନ୍ତି କାମ କରିବାକୁ। ଏମିତି ନୁହଁ ଯେ ସେମାନେ ସବୁଠୁ ବହୁତ ହାଇ ପ୍ୟାକେଜ ପାଇଯାଉଛନ୍ତି, ବହୁତ କମ ସାଲାରୀରେ ଯାଉଛନ୍ତି, ବହୁତ ଅନହାଇଜେନିକ କଣ୍ଡିସନରେ ସେଠି କାମ କରୁଛନ୍ତି। ତ ମୁଁ ଚାହୁଁଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଜବ୍ ଜେନେରେସନ କେମିତି ହେଇପାରୁ। ଜବ୍ ଜେନେରେସନ ପାଇଁ ଦେଖନ୍ତୁ, ଡିଫରେଣ୍ଟ ବାଟ ଅଛି। ଆପଣ ଓମେନ୍ସ ଏମ୍ପାୱାରମେଣ୍ଟରେ SHG group ଥ୍ରୁରେ ହଉ, ଆପଣ କହିପାରିବେ କିଛି ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି କରିକି ହଉ, କିଛି ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରି କରିକି ହଉ, କିମ୍ବା ଆପଣ ଆଗ୍ରିକଲଚରକୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଦାବା କରୁଛି ନା ଯେ ଆମେ ଆଗ୍ରିକଲଚରକୁ ପ୍ରାୟୋରିଟି ଦଉଛୁ, ତ ଆଗ୍ରିକଲଚରକୁ ଯଦି ଆକ୍ଚୁଆଲି ପ୍ରାୟୋରିଟି ଦିଆଯାଏ, ବହୁତ ହାଇଲି ଏଜୁକେଟେଡ ପିଲା ମଧ୍ୟ ଆଗ୍ରିକଲଚର ସେକ୍ଟରରେ ବି ଡେଭଲପମେଣ୍ଟ କରିପାରିବେ। ତ ସେ ସବୁ ଜିନିଷକୁ ମୁଁ ଲୋକଙ୍କୁ ବୁଝାଉଛି, ତ ଲୋକଙ୍କ ପାଖକୁ ଯାଉଛି। ଆଉ ସବୁଠାରୁ ଆପଣଙ୍କୁ ଗୋଟେ ଜିନିଷ କହିଦଉଛି, ଡେଭଲପମେଣ୍ଟ ଆପଣ ଯୋଉ ଜିନିଷ କହୁଛନ୍ତି, ଯୋଉ ମୁଦ୍ଦା ନେଇକି ମୁଁ କୋଉ ମୁଦ୍ଦା ନେଇକି କାମ କରୁଛି, ତ ମୋର ପ୍ରଥମ ମୁଦ୍ଦା ହଉଛି ଲୋକମାନଙ୍କ ପାଖରେ କେମିତି ପ୍ରଶାସନ, ଲୋକମାନଙ୍କ ପାଖରେ କେମିତି ପ୍ରତିନିଧି ମାନେ ପହଞ୍ଚିବେ, ସେଇଟା ହଉଛି ମୋର ପ୍ରଥମ ମୁଦ୍ଦା। ଯଦି ଜନପ୍ରତିନିଧି ଆଉ ଯୋଉ ପ୍ରଶାସନ ରହିଲା, ଯଦି ଲୋକମାନଙ୍କ ପାଖରେ ପହଞ୍ଚିଲା, ଡେଫିନେଟଲି ଡେଭଲପମେଣ୍ଟ ହବ। ଆଉ ସେଇ ଜିନିଷଟାକୁ ମୁଁ ଦାବାର ସହ କହୁଛି, ଆଉ ଲୋକମାନେ ବି ସେଇ ଜିନିଷକୁ ପସନ୍ଦ କରୁଛନ୍ତି।
ତାମାନେ ଆପଣଙ୍କ କହିବା ହିସାବରେ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଆଉ ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ନା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍କିମ୍ ଅଛି, ସେ ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି ସ୍କିମ୍ ତିଆରି କରୁଛି, ତାର କିଛି ବେନିଫିଟ୍ସ ଥାଏ, ତାକୁ ଦେଖିକି କିଛି ଭିଜନ କରିକି ସେମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ କରିଥାନ୍ତି। ତ ଗଭର୍ଣ୍ଣମେଣ୍ଟର ସ୍କିମ୍କୁ ଲୋକଙ୍କ ପାଖରେ ପହଞ୍ଚେଇବାର ପ୍ରଥମ ଦାୟିତ୍ୱ ହେଉଛି ଲୋକମାନଙ୍କର ଯିଏ ରହିଲା ପ୍ରତିନିଧି। ତ ଲୋକମାନଙ୍କର ଯୋଉମାନେ ପ୍ରତିନିଧି ରହିବେ, ସେମାନେ ନିଶ୍ଚିତ ଭାବରେ ପହଞ୍ଚାଇବା ଦରକାର। ସେମାନେ କେମିତି ପହଞ୍ଚେଇବେ? ଯଦି ସେମାନେ ଲୋକମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିବେ, ଲୋକମାନଙ୍କ ପାଖକୁ ଯିବେ ନିର୍ବାଚନ ଜିତିଲା ପରେ ମଧ୍ୟ, ଏମିତି ନୁହଁ ଯେ ଖାଲି ନୋମିନେସନ ଫାଇଲ କରିଦେଲେ, ତାପରେ ଆସିଲେ ଲୋକଙ୍କ ଘର ପାଖକୁ ବୁଲିକି ପଳେଇଲେ। ତ ଲୋକମାନଙ୍କ ପାଖରେ ସେମାନେ ଯଦି ରେଗୁଲାରଲି ପହଞ୍ଚିବେ ପ୍ରତି ଗାଁରେ, ଯେମିତି ଆପଣ ନିର୍ବାଚନ ପୂର୍ବରୁ ଯୋଉ ଜନପ୍ରତିନିଧି ମାନେ ଯାଇକି ଲୋକଙ୍କ ଘର ପାଖରେ ବୁଲୁଛନ୍ତି, ସେମାନେ ଯଦି ତାପରେ ମଧ୍ୟ ଲୋକଙ୍କ ଘର ପାଖକୁ ଯିବେ ବାରମ୍ବାର, ସେମାନେ ଜାଣିପାରିବେ ଯେ ଆକ୍ଚୁଆଲି ପଲିସିଟା ପହଞ୍ଚୁଛି ନା ପହଞ୍ଚୁନି।
ତେବେ ଆପଣ କହୁଛନ୍ତି କି ଆପଣ ନିର୍ବାଚନ ଯଦି ଜିତନ୍ତି, ତା ମାନେ ବର୍ତ୍ତମାନ ଯେମିତି କ୍ୟାମ୍ପେନିଂ ପୂର୍ବରୁ ଯିବେ ଲୋକଙ୍କ ପାଖକୁ, ଗାଁ ଗାଁ ବୁଲିବେ, ଲୋକଙ୍କ ଘର ଘର ବୁଲିବେ, ସେମିତି କ'ଣ ୟା ପରେ ନିର୍ବାଚନ ଯଦି ବି ଜିତି ଯାଉଛନ୍ତି, 5 ବର୍ଷ ଆପଣ ପୁରା ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜଡ଼ିତ ରହିବି। ମୁଁ ଅନ୍ୟ ସମସ୍ତଙ୍କୁ ଏଇ ମେସେଜ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଥ୍ରୁରେ ସମସ୍ତଙ୍କୁ ଏଇ ମେସେଜ ଦଉଛି ଯେ ଯେଉଁମାନେ ନିର୍ବାଚନରେ ଜିତୁଛନ୍ତି, ଜିତିଲା ପରେ ମୁଁ କହୁନି ଯେ 24/7 ସେମାନେ ସବୁଦିନ ପାଇଁ ଲୋକଙ୍କ ପାଖକୁ ଯାଆନ୍ତୁ। ସେମାନଙ୍କର ବି କିଛି ଅଫିସିଆଲ ମ୍ୟାଟର୍ସ ଅଛି, କିଛି ଫ୍ୟାମିଲି ମ୍ୟାଟର୍ସ ଅଛି। କିନ୍ତୁ ସପ୍ତାହକୁ ସେମାନେ ଗୋଟେ ଦିଟା ଗାଁକୁ ତ ଚୁଜ୍ କରିକି ଯାଇପାରିବେ, ଲୋକଙ୍କର ପ୍ରତ୍ୟେକ ଘରେ ଘରେ ବୁଝିପାରିବେ କାହାର କ'ଣ ସମସ୍ୟା ଅଛି। କିନ୍ତୁ ସେ ଜିନିଷଟା ପ୍ରାକ୍ଟିକାଲି ସାରା ଭାରତରେ କୋଉଠି ବି ହଉନି, ଯୋଉଟା ଆମର ଡେମୋକ୍ରାସିର ମୂଳମନ୍ତ୍ର ଥିଲା ଯେ ଲୋକମାନେ ହିଁ ଶାସକ, ଏମାନେ କେବଳ ପ୍ରତିନିଧି, ଲୋକମାନଙ୍କର ପ୍ରତିନିଧି। ସୋ ପ୍ରତିନିଧି ମାନେ ଲୋକମାନଙ୍କ ପାଖକୁ ଆସିବେ, କିନ୍ତୁ ଟୋଟାଲ ଓଲଟା ହେଇଛି, ଯୋଉଟା କି ମୁଁ ଲୋକମାନଙ୍କୁ ମେସେଜ ଦଉଛି ଯେ ମତେ ତମେ ଯଦି ଜିତେଇକି ଦେଖିବ, ମୁଁ ତମକୁ 5 ବର୍ଷ ପର୍ଯ୍ୟନ୍ତ କଥା ଦଉଛି, ମୁଁ ପ୍ରତି ସପ୍ତାହରେ କୋଉ ନା କୋଉ ଗାଁକୁ ଘର ଘର ବୁଲିବାକୁ ଆସିବି ଆଉ ଲୋକମାନଙ୍କର ସମସ୍ୟା ବିଷୟରେ ବୁଝିବି ଆଉ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ସାର୍, ଲାଷ୍ଟରେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି କି ଆପଣ ଯଦି ଏ ନିର୍ବାଚନ ଜିତି ଯାଉଛନ୍ତି, ତେବେ ଆପଣ କୋଉ ଦଳକୁ ସପୋର୍ଟ କରିବେ?
ଦେଖନ୍ତୁ, ନିର୍ବାଚନରେ ଜିତିଲା ପରେ ମୁଁ ପ୍ରଥମ ଜିନିଷ ହେଉଛି, ଆମର ତ ଆଣ୍ଟି ଡିଫେକ୍ସନ ଲ ପ୍ରୋହିବିଟ୍ କରୁଛି ଯେ ଆପଣ କୌଣସି ନିର୍ଦ୍ଦିଷ୍ଟ ଦଳରେ ଜଏନ୍ କରିପାରିବେନି। ତାପରେ ଦ୍ୱିତୀୟ ଜିନିଷ ରହିଲା ସପୋର୍ଟ କଥା। ଯଦି ସପୋର୍ଟ କଥା ଉଠିବ, ମୁଁ ପ୍ରଥମେ ଦେଖିବି କୋଉ ଦଳର ଆଇଡିଓଲୋଜି ସହିତ ମୋର ଆଇଡିଓଲୋଜି ମିଶୁଛି, କୋଉ ଦଳକୁ ସପୋର୍ଟ କଲେ ମୁଁ ଲୋକମାନଙ୍କ ପାଖରେ ବେଟର ପହଞ୍ଚିପାରିବି। ଏମିତି ନୁହଁ ଯେ ମୁଁ ସରକାରୀ ଦଳକୁ ହିଁ ସପୋର୍ଟ କରିବି, ଯୋଉ ଦଳ ସରକାରରେ ରହିବ, ସେମିତି କିଛି ନାହିଁ। କାରଣ ମୁଁ ଫାଷ୍ଟ ଦେଖିବି ଯେ କୋଉ ଦଳ ଲୋକଙ୍କ ଫେଭରରେ, ମୁଁ ଯୋଉ ମତ ଦଉଛି, ମୋ ମତଟାକୁ ସମ୍ମାନ ଦଉଛି, ତ ମୁଁ ସେଇ ଅନୁସାରେ ଦେଖିବି। ନହେଲେ as an independent candidate I will be independent throughout.
Thank you, sir.
Thank you.
ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍।